ତଡ଼କା ଡାଲି ବା ଡାଲ ଫ୍ରାଏ ବି କହିପାରିବେ। ବିଭିନ୍ନ ପ୍ରକାର ଡାଲିରୁ ମିଶିକି ବନିଥାଏ ଏଇ ତଡ଼କା ଡାଲି। ଖାଇବାକୁ ବହୁତ ପସନ୍ଦ କରନ୍ତି ସମସ୍ତେ, ଘରେ ହେଉ କିମ୍ବା ରେଷ୍ଟୁରାଣ୍ଟ, ଢାବା, ଯେଉଁଠି ବି ଏଇ ଯେଉଁ ତଡ଼କା ଡାଲିର ଡିମାଣ୍ଡ ଅଧିକ ଥାଏ। ଲୋକମାନେ ଏହାକୁ ରୁଟି ହେଉ କିମ୍ବା ଭାତ, କେଉଁଥିରେ ବି ଖାଇବାକୁ ପସନ୍ଦ କରନ୍ତି। ଆଜି ଆମେ ଘରେ ବନେଇବା ଏଇ ତଡ଼କା ଡାଲି। ସେଥିପାଇଁ ମୁଁ ଏଇଠି ନେଇଯାଇଛି ସେଇ ତଡ଼କା ଡାଲି। ପକେଟରେ ମିଳେ, ବିଭିନ୍ନ ପ୍ରକାର ଡାଲି ମିଶିକି ମିଳେ। ସେଇ ପକେଟରୁ ଆପଣମାନେ ନେଇପାରିବେ କିମ୍ବା ଘରେ ଥିବା ବିଭିନ୍ନ ଡାଲି ମିଶାଇକି ବି ବନେଇ ପାରିବା, ଯେମିତିକି ମସୁରୀ ଡାଲି, କାନ୍ଦୁଲ ଡାଲି, ମୁଗ ଡାଲି, ବିରି ଡାଲି, ଚଣା ଡାଲି, ଆଉ ବିଭିନ୍ନ ପ୍ରକାର ଚଣା ବି, ଯେମିତି ସୋୟାବିନ୍ ଆଉ ଆମର ସେ ଅଲଡ଼ି ଆଉ ବୁଟ ଚଣା, ଏମିତି ମଟର ଚଣା, ସେ ସବୁ ମିଶାଇକି ବି ଆମେ ବନେଇ ପାରିବା ବିଭିନ୍ନ ପ୍ରକାର ଡାଲି। ସେସବୁ ମୁଁ ଏଇଠି ନେଇଯାଇଛି। ପକେଟରେ ଥିବା ତଡ଼କା, ତାକୁ 2-3 ଘଣ୍ଟା ଆଗରୁ ବତୁରେଇ ନେଇଥିଲି ଆଉ ତାକୁ ଭଲ ଭାବେ 2ରୁ 3 ଥର ଧୋଇ ନେବା। ଧୋଇ ସାରିବା ପରେ ଡାଲି ଆମର ଟିକେ ଫୁଲି ଯାଇଥିବ, ସିଝିବାରେ ସହଜ ହେବ। ୟାକୁ ଆମେ ଧୋଇକି ମୁଁ ଏଇଠି ନେଇଯାଇଛି। ବର୍ତ୍ତମାନ ୟାକୁ ଆମେ ସିଝେଇବା। ଏଥିରେ ଗୁଡ଼ି ବି ଥାଇପାରେ, ତେଣୁ ଭଲ ଭାବେ ଆମେ ଧୋଇକି ୟାକୁ ସଫା କରିକି ନେବା। ବର୍ତ୍ତମାନ ଗୋଟେ ପ୍ରେସର କୁକର୍ ନେବା ଆଉ ସେଥିରେ ଏଇ ଡାଲି ଗୁଡ଼ିକୁ ଦେଇଦେବା। ଏଠି ଦେଖନ୍ତୁ, ଆପଣ ଚାହିଁଲେ କୌଣସି ଡେକ୍ଚିରେ କିମ୍ବା କଡ଼େଇରେ ବି ସିଝେଇ ପାରିବେ। ଯଦି ବତୁରେଇ ଦେଇଥିବେ ତ ସେ ଜଲ୍ଦି ବି ସିଝିଯିବ, କିନ୍ତୁ ଆପଣ ଯଦି ପ୍ରେସର କୁକର୍ରେ କରନ୍ତି ତ ବହୁତ ହି କମ୍ ସମୟରେ ହେଇଯିବ। ଏଠି ପ୍ରେସର କୁକର୍ରେ ମୁଁ ସବୁଗୁଡ଼ା ଡାଲି ଦେଇଦେଇଛି ଆଉ ଡାଲିରୁ ପୁରା 2 ଇଞ୍ଚ ଅଧିକ ଆମେ ପାଣି ଦେଇଦେବା, କାହିଁକିନା ଡାଲିଟା ସିଝି ସାରିବା ପରେ ଅଧିକ ବହଳିଆ ହେଇଯାଏ। ତେଣୁ ପାଣି ଆମେ ଯଥେଷ୍ଟ ପରିମାଣରେ ଦେଇଥିବା ଆଉ ପାଣି ଉପରେ ଦେଇଦେବା ଆମେ ହଳଦୀ ଗୁଣ୍ଡ। ଏଠି 1 ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଦେଇଛି ଆଉ ତା ସହିତ ଅଳ୍ପ ଟିକେ ତେଲ ମଧ୍ୟ ଏଠି ପକାଇ ନେବା, ସିଝିବାରେ ସୁବିଧା ହେବ। ତ ଏଠି ଦେଇସାରିବା ପରେ ପକାଇ ଦେଇଛି ମୁଁ ଲୁଣ। 1 ଚାମଚ ଲୁଣ ଦେଇଥିବା ପରେ ଆମେ ପୁଣି ଲୁଣ ବ୍ୟବହାର କରିବା, ଦେଖିକି ଆମେ 1 ଚାମଚ ହଳଦୀ ଗୁଣ୍ଡ ଆଉ ଲୁଣ ମଧ୍ୟ ଏଠି ଦେଇଥିବା। ତାପରେ ଆମେ ପ୍ରେସର କୁକର୍ର ଖାପ ବନ୍ଦ କରିବା ଆଉ 2ରୁ 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏପଟେ କିଛି କାଟି ନେବା ଆମେ ପିଆଜ, ଅଦା, ରସୁଣ, ଧନିଆ ପତ୍ର ଆଉ ଟମାଟୋ, କଞ୍ଚାଲଙ୍କା ନେଇଯାଇଛି। ଏଗୁଡ଼ିକୁ ଛୋଟ ଛୋଟ କରିକି ପୁରା ଚପ୍ କରିନେବା, ପୁରା ଛୋଟ ସାଇଜ୍ର କାଟି ନେବା। ଅଦା ରସୁଣକୁ ବି ଛେଚିକି ନେଇପାରନ୍ତି, କିନ୍ତୁ ଏମିତି ଯଦି କାଟିକି ନେବା ନା, ଅଧିକ ଟେଷ୍ଟ ଲାଗିବ। ଏପଟେ ଆମର ତଡ଼କା ଡାଲି ଗୁଡ଼ିକ ଭଲ ଭାବେ ସିଝି ଯାଇଛି। ମୁଁ ଏଠି 3ଟି ହୁଇସିଲ୍ ମାରିଥିଲି ଆଉ ସେତିକିରେ ଭଲ ଭାବେ ଆମର ଡାଲି ସିଝି ଯାଇଛି। ବେଶୀ ପୁରା ବିଳିଲା ପରି ଆମେ କରିବାନି କି ଗୋଟା ରଖିବାନି, ସମାନ ସିଝେଇବା। ଆଉ ଯେହେତୁ ଆମେ ଆଗରୁ ବତୁରେଇ ଦେଇଥିଲେ ନା, ସେ 2ଟା 3ଟା ହୁଇସିଲ୍ ଠିକ୍ ଭାବେ ସିଝିଯିବ। ତାପରେ ଆମେ ଏଥିରେ ଫୁଟଣ କରିବା। ଫୁଟଣ ପାଇଁ ମୁଁ ଏଠି 2 ଚାମଚ ତେଲ ନେଇଯାଇଛି। ତେଲ ଉପରେ ଦେଇଦେଇଛି 1 ଚାମଚ ସୋରିଷ, 1 ଚାମଚ ଜିରା, ଛୋଟ ଛୋଟ କାଟିକି ରଖିଥିବା ରସୁଣ ଆଉ ଅଦା। ଅଦାକୁ ମୁଁ ଏଠି କୋରିକି ନେଇଛି, ଆପଣ ଛୋଟ ଛୋଟ କାଟିକି ନେଇପାରିବେ। ତାପରେ ଆମେ ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା ଦେଇଦେବା। ଏସବୁକୁ ତେଲରେ ହାଲକା ଭାଜି ନେବା ଆଉ ଏସବୁ ଟିକେ ଭଲ ଭାବେ ଭାଜି ହେଇଗଲା ପରେ ଆମେ ଦେଇଦେବା ପିଆଜ। ପିଆଜକୁ ମଧ୍ୟ ଏଠି ଛୋଟ ଛୋଟ କାଟିକି ନେଇଛି ଆଉ ତାକୁ ମଧ୍ୟ ଏଇ ତେଲରେ ଆମେ ଭାଜି ନେବା। ଯେତେବେଳେ ଗୋଲ୍ଡେନ୍ କଲର୍ ହେଇଯିବ, ତାପରେ ଆମେ ଏଥିରେ ଦେଇଦେବା ଟମାଟୋ। ଟମାଟୋ ଏଠି ମୁଁ ମିଡ଼ିୟମ୍ ସାଇଜ୍ର 2ଟା ନେଇଥିଲି, ତାକୁ ମଧ୍ୟ ଛୋଟ ଛୋଟ କାଟି ନେଇଛି ଆଉ ପିଆଜ ଉପରେ ଦେଇଦେଇକି ସେ ଭଲ ଭାବେ ଆମେ କଷି ନେବା। ତା ଉପରେ ଲୁଣ ଦେଇଦେବା, ଟମାଟୋ ଜଲ୍ଦି ସଫ୍ଟ ହେଇଯିବ। ଲୁଣ ଆଉ ଗୋଟେ ଅଧା ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଦେଇଛି, ଅଧା ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଆଉ ଅଧା ଚାମଚ ଜିରା ଗୁଣ୍ଡ ବି ଏଠି ଦେଇଦେବା। ଏସବୁକୁ ଟମାଟୋ ସହିତ ଭଲ ଭାବେ କଷି ନେବା। ସବୁ ମସଲା ନ ପଡ଼ିବା ପାଇଁ ଅଳ୍ପ ଟିକେ ଏଠି ପାଣି ବି ଦେଇପାରିବା, 2-3 ଚାମଚ ପାଣି ବି ଦେଇଦେବା ଆଉ ସେସବୁକୁ ଭଲ ଭାବେ ସଫ୍ଟ ହେଲା ପର୍ଯ୍ୟନ୍ତ କଷି ନେବା। ଆପଣ ଚାହିଁଲେ ଏଠି ଘୋଡ଼େଇକି ବି 2-3 ମିନିଟ୍ ତାକୁ ସିଝେଇ ପାରିବେ। ଏସବୁ ଭଲ ଭାବେ ସଫ୍ଟ ହେଇଗଲେ ତାପରେ ଆମେ ଯେଉଁ ତଡ଼କା ସିଝେଇକି ରଖିଥିଲେ ତାକୁ ଏଠି ଦେଇଦେବା। ବହୁତ ହି ସହଜରେ ବନିଯାଏ, କମ୍ ସମୟରେ ବନିଯାଏ ଆଉ ଖାଇବାକୁ ବହୁତ ହି ଟେଷ୍ଟି ସହିତ ହେଲ୍ଦି ମଧ୍ୟ ହୋଇଥାଏ। ସପ୍ତାହକୁ ଥରେ କିମ୍ବା ଦୁଇଥର ଆମେ ଏଇ ତଡ଼କା ବନେଇକି ଖାଇପାରିବା। ଖାସ୍ କରିକି ଭେଜିଟେରିଆନ୍ ମାନେ ଏହାକୁ ନିଶ୍ଚୟ ପସନ୍ଦ କରିବେ ଆଉ ସବୁବେଳେ ଏଇ ତଡ଼କା ଖାଇବା ଆବଶ୍ୟକ। ତ ଏଇଠି ଆମର ଫୁଟଣରେ ଡାଲି ଭଲ ଭାବେ ଆମେ ଗୋଳେଇ ନେଇଛେ। ୟା ଉପରେ ୟାକୁ ଆମେ କଭର୍ କରିନେବା 5 ମିନିଟ୍ ପାଇଁ, ତାକୁ ଫୁଟିବାକୁ ଦେବା। ତା ଉପରେ ପକାଇଦେବା କିଛି ଧନିଆ ପତ୍ର ଆଉ ଗରମ ମସଲା ଗୁଣ୍ଡ। ଯଦି କିଛି ଡାଲମା ମସଲା କିମ୍ବା ତଡ଼କା ମସଲା ଅଲଗାରେ ମିଳେ ତ ତାକୁ ବି ଦେଇପାରିବେ। ମୁଁ ଏଠି ଗରମ ମସଲା ଦେଇଦେଇଛି ଆଉ ଏସବୁକୁ ଡାଲି ସହିତ ବା ଆମର ତଡ଼କା ସହିତ ଭଲ ଭାବେ ଗୋଳେଇ ନେବା ଆଉ ଗୋଟେ 5ରୁ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫୁଟିବାକୁ ଦେବା। ଏସବୁ ଫୁଟିବା ଭିତରେ ଆମେ ଆଉ ଗୋଟେ ଫୁଟଣ କରିଦେବା। ଆପଣ ଚାହିଁଲେ ସେଇ ଫୁଟଣକୁ ସ୍କିପ୍ ବି କରିପାରିବେ, ୟାକୁ ଏମିତି ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ ଏତିକି ପ୍ରୋସେସ୍ରେ। କିନ୍ତୁ ଆଉ ଟିକେ ସୁନ୍ଦର ଦେଖାଯିବା ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ବନେଇବା ପାଇଁ ଆମେ ଏଠି ଆଉ ଗୋଟେ ଫୁଟଣ କରିବା। ସେଥିପାଇଁ ମୁଁ ଏଠି ଛୋଟ ଫୁଟଣ ପ୍ୟାନ୍ ନେଇଯାଇଛି। ସେଥିରେ 2-3 ଚାମଚ ତେଲ ଦେଇଦେବା। ତେଲ ଏଠି ସୋରିଷ ତେଲ କିମ୍ବା ନର୍ମାଲ୍ ଯେକୌଣସି ତେଲ ନେଇପାରିବା। ସେଥିରେ ଦେଇଦେଇଛି 2ଟା କଞ୍ଚା ଶୁଖିଲା ଲଙ୍କା ଆଉ ଖଣ୍ଡେ ଡାଲଚିନି, ତେଜପତ୍ର, କିଛି ଗୋଟା ମସଲା ଯେମିତିକି ଅଳେଇଚ, ଗୋଲମରିଚ ଏସବୁ ଦେଇଦେବା। ଆଉ ଗୋଟେ ଅନାସୀ ଫୁଲ ବି ମଧ୍ୟ ମୁଁ ଏଠି ଦେଇଦେଇଛି।
ଅଳ୍ପ ଟିକେ ଜିରା ଦେଇଦେବା। ଆମେ ଆଗରୁ ଜିରା ଫୁଟେଇଛେ, କିନ୍ତୁ ଉପରେ ସୁନ୍ଦର ଦେଖାଯିବା ପାଇଁ ଜିରା ଦେଇଦେବା। ଅଳ୍ପ ଟିକେ ହିଙ୍ଗୁ ଆଉ କିଛି କସ୍ତୁରୀ ମେଥି ଦେଇଦେବା। ତା ସହିତ ଗୋଟେ ଚାମଚ ମୁଁ ଏଠି ଦେଇଦେଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ସୁନ୍ଦର କଲର୍ ଆସିବ ଆଉ ତା'ର ବାସ୍ନା ବି ବହୁତ ବଢ଼ିଆ ଆସିବ ଏଇ ଫୁଟଣଟି କରିଦେଲେ। ତ ଆମେ ଯେଉଁ ଫୁଟଣ କରିଥିଲେ, ଗରମା ଗରମ ଆଣିବା, ଆମର ଫୁଟୁଥିବା ଡାଲ ଫ୍ରାଏ ଉପରେ ଦେଇଦେବା। ବହୁତ ସୁନ୍ଦର କଲର୍ ସହିତ ବହୁତ ବଢ଼ିଆ ବାସ୍ନା ଆସିବ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଲାଗିବ। ଆପଣମାନେ ଏଇ ଫୁଟଣକୁ ଏମିତି ଉପରେ ଦେଇଦେବେ, ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗିବ। ଯେତେବେଳେ ଆମେ ସର୍ଭ କରୁନା, ସେତେବେଳେ କୌଣସି ଗିନା ଉପରେ ବି ଆମେ ଏଇ ଫୁଟଣକୁ ଦେଇପାରିବା, ଯେଉଁଟାକୁ ଦେଖିବାକୁ ବହୁତ ବଢ଼ିଆ ଲାଗିବ। ରେଷ୍ଟୁରାଣ୍ଟ ମାନଙ୍କରେ ସେମିତି ହିଁ କରନ୍ତି, ପୁରା ମାନେ ଯେଉଁ ପ୍ଲେଟିଂ କରନ୍ତି, ସେଇ ପ୍ଲେଟ୍ ଉପରେ ହିଁ ଫୁଟଣ ପକାଇ ଦିଅନ୍ତି ନା, ଦେଖିବାକୁ ବହୁତ ବଢ଼ିଆ ଲାଗେ। ତ ଏଠି ଆମର ଡାଲ ଫ୍ରାଏ ବନିକି ରେଡ଼ି ହେଇଯାଇଛି। ଆଜି ମୁଁ ଭାତ ସହିତ ବନେଇଛି, ଆପଣ ଚାହିଁଲେ ରୁଟି ପରଟା ସହିତ ବି ବନେଇ ପାରିବେ। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖାହେବ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।